ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ସଫା ସଫା କହିଦଉଛି, ତମେ ମାନେ ଏଠି ବସି ଯୋଉ କାହାଣୀ ବୁଣୁଛ ନା, ବନ୍ଦ କର ସେସବୁ, ଆଉ ନିଜ ସ୍ୱପ୍ନର ଦୁନିଆରୁ ବାହାରି ଆସ।
କ'ଣ ହେଇଛି ପବିତ୍ର ମ୍ୟାଡ଼ାମ, ଆପଣ ଏତେ ରାଗିଛନ୍ତି କାହିଁକି?
ସମର ବାବୁ, ଆପଣ ତ ନିଜ ନିଷ୍ପତ୍ତି ସମସ୍ତଙ୍କୁ ଶୁଣେଇ ଦେଇଛନ୍ତି, ନିଜ ମନ କଥା ସମସ୍ତଙ୍କୁ ଜଣେଇ ଦେଇଛନ୍ତି। ହେଲେ ଆଜି ମୁଁ ମୋ ନିଷ୍ପତ୍ତି ଶୁଣେଇବା ପାଇଁ ଚାହୁଁଛି ସମସ୍ତଙ୍କୁ। ତମେ ମାନେ ଯେମିତି ଭାବୁଛ ସେମିତି କିଛି ବି ହବନି, କାରଣ ମୋ ଜୀବନରେ ମୋ ସ୍ୱାମୀ ଶୋଭରାଜ ପ୍ରଧାନଙ୍କ ଛଡା ଆଉ କାହା ପାଇଁ ବି ଜାଗା ନାହିଁ। ଆଉ ମୁଁ ମୋ ସାରା ଜୀବନ ତାଙ୍କ ନାଁକୁ ନେଇକି ବିତେଇବି। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ଏ କଥା ଯେମିତି ମତେ ଦ୍ୱିତୀୟ ଥର କହିବାକୁ ନ ପଡୁ।
ଗୋଟାଏ ମିନିଟ୍ ପବିତ୍ର ମ୍ୟାଡ଼ାମ। ପବିତ୍ର ମ୍ୟାଡ଼ାମ, ଆପଣଙ୍କର ଜୀବନ ହେଉଛି ଆପଣଙ୍କର। ଆପଣ ଯାହା ନାଁ ସାଥିରେ ନିଜର ଜୀବନକୁ ବିତେଇବା ପାଇଁ ଚାହୁଁଛନ୍ତି ଆପଣ ବିତେଇ ପାରନ୍ତି। ହେଲେ ମିଛ କହି ଏମିତି ନିଷ୍ପତ୍ତି ନେବାଟା ଆଦୌ ଠିକ୍ କଥା ନୁହେଁ। ଆପଣ ମିଛ କହୁଛନ୍ତି ଆପଣଙ୍କ ହୃଦୟରେ କିଛି ନାହିଁ ବୋଲି, କାରଣ ସତଟା କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ସାରାଙ୍କର ନାଁ ଶୁଣି ଆଉ ତାଙ୍କୁ ଏଇଠି ଦେଖି ଆପଣଙ୍କର ମନର ଅବସ୍ଥା କ'ଣ ହେଇଥିଲା ସେଟା ମୁଁ ସେଦିନ ବେଶ ଭଲ ଭାବରେ ଦେଖିପାରିଛି।
କାହିଁକି ଘରକୁ ଯାଇଥିଲ? କ'ଣ ଭାବିଥିଲ ତମେ ମତେ ଡରେଇ ଦବ? ଆଉ ତମେ ସେମିତି କଲେ ମୁଁ ବାଧ୍ୟ ହେଇ ଏଠିକି ଚାଲି ଆସିବି।
ପରିଣାମ ତ ତମ ସାମ୍ନାରେ ଇତିଶ୍ରୀ ମ୍ୟାଡ଼ାମ। ଖୁସି ହୁଅ, ମୁଁ ତମକୁ ଖାଲି ଡରେଇଛି, ତମ ସ୍ୱାମୀଙ୍କ ସତ ଦୁନିଆକୁ ଜଣେଇ ନାହିଁ। ଆଜି ତମେ ମୋ ଫୋନ୍ କାଟିଦେଲ, ପୁଣି ଯଦି ମୋତେ ତମେ ଅଣଦେଖା କରିବାକୁ ଚେଷ୍ଟା କରିଛ ତାହେଲେ ଖାଲି ଡରେଇବିନି, ଯାହା କହିଛି ତାହା କରିକି ଦେଖେଇବି।
ତମେ ପ୍ରେସର ପକେଇଲେ, ଜବରଦସ୍ତି କଲେ ମୁଁ କ'ଣ ଏ ଛୁଆମାନଙ୍କୁ ସ୍ନେହ ଦେଇପାରିବି? ଦେଖ, ଅଲରେଡ଼ି ମୁଁ ବହୁତ ପ୍ରୋବ୍ଲେମରେ ଅଛି। ଏମିତି ବାରମ୍ବାର ଘରୁ ବାହାରିଲେ ମୋତେ ବହୁତ ପ୍ରୋବ୍ଲେମ ହେଉଛି। ମୋତେ ମୋ ସ୍ୱାମୀ ଆଉ ପରିବାରକୁ ମିଛ କହିବାକୁ ପଡୁଛି। ତମେ କ'ଣ ଏକଥା ବୁଝିପାରୁନ?
ମୋତେ କିଛି ବି ଫରକ ପଡୁନି ଇତିଶ୍ରୀ ମ୍ୟାଡ଼ାମ।
ଛାଡ଼, ତମ ସହ କଥା ହବାଟା ହିଁ ବେକାର। ମୂର୍ଖ କୋଉଠିକାର। ଆଉ ଶୁଣ, ଶେଷ ଥର ପାଇଁ କହୁଛି, ମୁଁ ତମକୁ ଡରୁନି। ଆଉ ଏଠିକି ମୁଁ ନିଜ ଇଚ୍ଛାରେ ଆସିଛି ବବଲୁ ଆଉ ପିଙ୍କି ପାଇଁ। ଆରେ ବବଲୁ, ପିଙ୍କି, ହାଇ।
ହ୍ୟାଲୋ।
ଏବେ ଯାଅ ଏଠୁ।
ଖୁଡ଼ି, ସମର ବାବୁ ପୁରା ଠିକ୍ କହୁଛନ୍ତି। ସେଦିନ ସେ କଥାଟା ମୁଁ ବି ନୋଟିସ୍ କରିଛି।
ଧନଶ୍ରୀ, ତମେ ଚୁପ୍ ରୁହ। ତମର ମଝିରେ କହିବା କିଛି ଦରକାର ନାହିଁ। ସମର ବାବୁ, ଆପଣଙ୍କର ବହୁତ ବଡ଼ ଭ୍ରମ ହେଇଛି। ଆପଣଙ୍କର ବାହାଘର ହଉ କି ନ ହଉ, କାହା ସାଥିରେ ବି ହଉ, କୋଉଥିରେ ମତେ କିଛି ବି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ନିଜ ସାଥିରେ ମୋ ନାଁ ଯୋଡ଼ିବା ବନ୍ଦ କରନ୍ତୁ। ଆଉ ବନ୍ଦ କରନ୍ତୁ ମତେ ଓ ମୋ ପରିବାରକୁ ବଦନାମ କରିବା।
ଆରେ କାମ୍ୟା, ଏ କଣ ହେଇଗଲା? ଇଏ ତ ପୁରା ଓଲଟିଗଲା। ପବିତ୍ରା ପୁରା ସଫା ସଫା ମନା କରିଦେଲା।
ମାଉସୀ, ଇଏ ପବିତ୍ରା ପ୍ରଧାନ, ଯିଏ ପ୍ରଧାନ ଖାନଦାନର ଖୁସି ପାଇଁ ନିଜ ଖୁସିକୁ ବଳିଦାନ ଦେଇପାରେ।
ସମର ବାବୁ, ଆପଣ ପ୍ଲିଜ।
ଥାଉ ଧନଶ୍ରୀ, ମୋର ଆଉ ସେସବୁ ବିଷୟରେ କଥା ହେବାର ନାହିଁ।
ଏସବୁ ଆପଣମାନଙ୍କ ପାଇଁ ହିଁ ହେଉଛି। ଏ କଥାକୁ ନେଇ ଏତେ ବଡ଼ ତାମସା ବନେଇ ଦେଇଛନ୍ତି ଆପଣମାନେ। ଖୁଡ଼ିଙ୍କ ଜୀବନରେ ଏତେ ଦିନ ପରେ ଖୁସି ଆସିବା ପାଇଁ ଯାଉଥିଲା, ହେଲେ ଆପଣ ଦୁହିଁଙ୍କ ପାଇଁ ସେଇଟା ବି ଦେଖି ହେଲାନି।
ବଡ଼ ଇସ୍ୟୁ କ୍ରିଏଟ୍ କରିଦେଲେ ସେ ଜିନିଷକୁ ନେଇକି ଯେ ଖୁଡ଼ି ନିଜେ ନିଜ ମନ କଥାକୁ ସବୁଦିନ ପାଇଁ ନିଜ ମନରେ ହିଁ ଦବେଇ ଦେଲେ।
ତମେ ପୁଣି ଆସିଛ?
ତମକୁ କଣ ଆମକୁ ଦେଖି ଡର ଲାଗୁନି ନା କଣ? ଆରେ କାଲି ତମକୁ ଆମେ କେତେ ହଇରାଣ କଲୁ, ତଥାପି ତୁମେ ଆଜି ପୁଣି ଚାଲି ଆସିଲ।
ହଁ, ମୁଁ କାହାକୁ ଡରେନି।
ହଁ, ତମେ ତ ମାମୁକୁ ବି ଡରିଲଣି ଆଉ।
ତମେ ମାମୁଙ୍କ ପାଟି ପୁରା ବନ୍ଦ କରିଦେଲ।
ହେଲେ ଆମକୁ କିନ୍ତୁ ଆଜି ଭାରି ମଜା ଲାଗିଲା। ଆମେ ପ୍ରଥମ ଥର ଦେଖିଲୁ କିଏ ଜଣେ ମାମୁଙ୍କ ପାଟିକୁ ପୁରା ଚୁପ୍ କରିଦେଲା।
ଆଉ ହଁ, ମାମୁଁ ପୁରା କାଠ ହେଇ ତମ ଆଗରେ ଠିଆ ହେଇକି ଥରୁଥିଲେ।
ନାଇଁ ପିଙ୍କି, ଏମିତି କୁହନ୍ତିନି, ଏସବୁ ନା ଖରାପ କଥା। ତମ ମାମୁଁ ତମ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତମ ପାଇଁ ସେ କେତେ ଚିନ୍ତା କରୁଛନ୍ତି ତମେ ମାନେ ଜାଣିଛ? ଏବେ ଦେଖ, ତମ ମା ଏଠି ନାହାନ୍ତି, ସେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ଆଉ ସେଇଥିପାଇଁ ସେ ମୋତେ ଏଠିକି ଡକେଇଛନ୍ତି, କେବଳ ତମ ଦି ଜଣଙ୍କ ଧ୍ୟାନ ରଖିବା ପାଇଁ।
ହେଲେ ମାମୁଁ ଆମ ଉପରେ ବହୁତ ରାଗୁଛନ୍ତି, ସେଗୁଡ଼ା ଆମକୁ ଭଲ ଲାଗୁନି।
ପିଙ୍କି, ମାମୁଁଙ୍କର କେତେ କାମ କହିଲ, ପୁରା ଗ୍ୟାରେଜ ସମ୍ଭାଳିବାକୁ ପଡୁଛି ତାଙ୍କୁ। ତାଙ୍କ ଉପରେ ବହୁତ ଦାୟିତ୍ୱ, ଆଉ ସେଇଥିପାଇଁ ସେ ଚିନ୍ତାରେ ରହୁଛନ୍ତି, ଆଉ ବେଳେ ବେଳେ ତମ ଉପରେ ଟିକେ ରାଗି ଯାଉଛନ୍ତି। ଆଉ
ତାହେଲେ ଫ୍ରେଣ୍ଡସ୍,
କ'ଣ?
ଆରେ କିଛି ନାହିଁ, ଆକ୍ଚୁଆଲି ଚେକ୍ କରୁଥିଲି କାଳେ ତମେ ମୋ ହାତ ଖଣ୍ଡିବା ପାଇଁ ପ୍ଲାନ୍ କରୁନ ତ।
ନାଇଁ, ମୁଁ କାହାକୁ କଷ୍ଟ ଦିଏନି, ଖାସ କରି ତମ ଭଳି ଗେହ୍ଲା ପିଲାମାନଙ୍କୁ। ହଉ ଚାଲ, ଏବେ ଗପସପ ବହୁତ ହେଇଗଲା, ଆଗ ପାଠ ପଢିବା ତାପରେ ଖେଳିବା, କ'ଣ କହୁଛ?
ୟେସ୍!
ହେ ଭଗବାନ, ମୋର ବହୁତ ଡେରି ହେଇଗଲା। ଆରବ ଯେମିତି ନ ରାଗିଥାନ୍ତେ, ଆଉ ଯଦି ବି ସେ ରାଗିଥାନ୍ତେ ମୋତେ ଯେକୌଣସି ପ୍ରକାରେ କଥାକୁ ସମ୍ଭାଳିବାକୁ ହବ।
ୟାର, ତତେ ବାସ୍ ଏତିକି କରିବାକୁ ହବ ଯେମିତି ଡେକୋରେସନ୍ସ ଠିକ୍ ରୁହେ। ଆଉ ହଁ, ଖାଇବା ପିଇବା ବି ଦେଖିବାକୁ ହବ। Thanks ୟାର, ବାସ୍ ସବୁ ପ୍ଲାନ୍ ବାସ୍ ଠିକ୍ ସେ।
ତୁ ରଖ, ମୁଁ ତୋ ସାଥିରେ ପରେ କଥା ହଉଛି।
କାହା ସାଥିରେ କଥା ହଉଥିଲ ଆଉ କୋଉ ପ୍ଲାନ୍ ବିଷୟରେ କହୁଥିଲ?
ମୁଁ?
ହଁ, ତମେ ଏବେ କୋଉ ପ୍ଲାନ୍ ବିଷୟରେ କହୁଥିଲ ନା?
ପ୍ଲାନ୍ ନାଇଁ ତ, ପ୍ଲାନ୍, ହଁ, ଆକ୍ଚୁଆଲି ପ୍ଲାନିଂ ଏମିତି ପ୍ଲାନ୍।
ଆରେ ହଁ ନା, ଇ କ'ଣ ହଁ ନା ତମେ ହଉଛ?
ଆରେ ହଁ, ମୁଁ ତ ତମକୁ କହିବାକୁ ଭୁଲି ଯାଇଛି। ମୋର ଯୋଉ ସାଙ୍ଗ ଅଛି ନା ରବି, ତାର ଆକ୍ଚୁଆଲି କାଲି ଏଙ୍ଗେଜମେଣ୍ଟ ଅଛି। ଭାବିଲ, ଭ୍ୟାଲେଣ୍ଟାଇନ୍ସ ଡେରେ କିଏ ଏଙ୍ଗେଜମେଣ୍ଟ ରଖେ? ଆଉ ମତେ କହୁଥିଲା ଯଦି ମୁଁ ନ ଯିବି ତାହେଲେ ସେ ଏଙ୍ଗେଜମେଣ୍ଟ କରିବନି। କ'ଣ କହିବି, ମୋର ବହୁତ ବଢ଼ିଆ ସାଙ୍ଗଟା। ଆଉ କହୁଥିଲା କି ତମେ ଯଦି ତମକୁ ବି ଯିବାକୁ ପଡ଼ିବ ଏଠି।
ମତେ କାଇଁ, ମୋର ତ କେବେ ତମର ସେ ସାଙ୍ଗ ସହ ଦେଖା ହେଇନି।
ନ ହଉ, କ'ଣ ହେଲା ସେଠୁ? କାଲି ଦେଖା ହେଇଯିବ, ହେଲେ ତମକୁ ବି ସେଠି ଯିବାକୁ ପଡ଼ିବ।
ତମେ ମତେ ଭ୍ୟାଲେଣ୍ଟାଇନ୍ସ ଡେରେ ତମ ଫ୍ରେଣ୍ଡର ଏଙ୍ଗେଜମେଣ୍ଟକୁ ନେଇକି ଯିବ?
ହଁ, ପ୍ରୋବ୍ଲେମ୍ କ'ଣ ଅଛି? ଏମିତିରେ ବି ଭ୍ୟାଲେଣ୍ଟାଇନ୍ସ ଡେରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବା ହଜବେଣ୍ଡ ୱାଇଫ୍ ଏକାଠି ହିଁ ରୁହନ୍ତି। ଆମେ ବି ସାଥୀ ରହିଯିବା ନା।
ସିରିୟସଲି, ତମେ ସତରେ ମତେ ତମ ସାଙ୍ଗର ଏଙ୍ଗେଜମେଣ୍ଟକୁ ନେଇକି ଯିବ?
ହଁ, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ମୁଁ ଯିବିନି।
ଆରେ ଇତି, ମୁଁ ଯିବିନି ମାନେ କ'ଣ? ତମେ ନଗଲେ ସେ ବହୁତ ରାଗିବ, ତାକୁ ବହୁତ ଖରାପ ଲାଗିବ।
ଆଚ୍ଛା, ତମ ସାଙ୍ଗକୁ ଖରାପ ଲାଗିବ ସେଇଟା ତମର ଚିନ୍ତା ଅଛି, ଆଉ ମତେ କେମିତି ଲାଗିବ ସେ କଥା ତମର ଚିନ୍ତା ନାହିଁ। ପ୍ଲିଜ ଆରବ, ଜବରଦସ୍ତି କର ନା। ମୁଁ ତମର କୋଉ ସାଙ୍ଗ ଏଙ୍ଗେଜମେଣ୍ଟକୁ ବି ଯିବିନି।
ଯିବନି? ଯିବନି ତ ଠିକ ଅଛି। ତମେ ଯଦି ଯିବନି ତାହେଲେ ମୁଁ ବି ଯିବିନି।
Your wish.
ଆରେ, ଇଏ ତ ପୁରା ପ୍ଲାନ୍ ବିଗାଡ଼ି ଦେବେ, ମୋ ସରପ୍ରାଇଜର 12 ବଜେଇ ଦଉଛନ୍ତି। ଆରେ ଇତି, ମୁଁ ତମକୁ କହିଲି ନା ୟାର, ମୁଁ ଯଦି ନ ଯିବି ମୋ ସାଙ୍ଗ ବାହା ହବନି।
ବାହା ହବନି? ତମେ ତ ଏବେ ଏଙ୍ଗେଜମେଣ୍ଟ କଥା କହୁଥିଲ।
ହଁ, ସେ ଏକା କଥା, ମାନେ ଆମେ ନ ଗଲେ ସେ ଏଙ୍ଗେଜମେଣ୍ଟ କରିବନି। ଇତି, ବାସ୍ ଚିନ୍ତା କର, ଯଦି ତାର ଏଙ୍ଗେଜମେଣ୍ଟ ହବନି ଆଉ ଝିଅ ବିଗିଡ଼ି ଯାଏ, ତାହେଲେ ଆମକୁ କେତେ ପାପ ଲାଗିବ, ଚିନ୍ତା କର।
I don't care, ମତେ କିଛି ବି ଫରକ ପଡ଼ିବନି, ସେ ପାପ ହଉ କି ସାପ ହଉ, ମୁଁ ଯିବିନି।
ସିଏ ତ ଜମା ବି ମାନୁନାହାନ୍ତି। କ'ଣ କରିବି, କ'ଣ କରିବି? ପ୍ଲିଜ ଇତି, ପ୍ଲିଜ ପ୍ଲିଜ, ମତେ ବଞ୍ଚାଅ। ତମେ ନଗଲେ ଆମ ଫ୍ରେଣ୍ଡସିପ୍ ଭାଙ୍ଗିଯିବ। ପ୍ଲିଜ ପ୍ଲିଜ ଇତି, ମତେ ବଞ୍ଚାଅ। ଇତି, ମୋ ଇଜ୍ଜତର ପ୍ରଶ୍ନ, ତମ ସ୍ୱାମୀର ଇଜ୍ଜତର ପ୍ରଶ୍ନ ଇତି।
ଓ ଗଡ୍, ଉଠ।
ନାଇଁ, ଆଗ ତମକୁ ତମେ ଯିବ ମୋ ସାଥିରେ।
ଆରେ ଆରେ ବାବା, ଆଗ ଉଠ, ଛିଡ଼ା ହୁଅ। ହଉ, ମୁଁ ତମ ସହିତ ଯିବି, ହେଲା?
ସତ କହୁଛ ତମେ ମୋ ସାଥିରେ ଯିବ?
ହଁ, ଯିବି।
I love you, Iti.
ତରଙ୍ଗ ପ୍ଲସରେ ଦେଖନ୍ତୁ ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ସିନ୍ଦୁରର